ପିଲାମାନେ, welcome back to our YouTube channel. ତ ପିଲାମାନେ, ଆଜି ଆମେ ତୁମ ସେଭେନ୍ଥ କ୍ଲାସ୍ର lesson 8, The Tiger and the Brahmanର, The Tiger, the Brahman and the Jackalର Odia ମାନେ ବା ବିଷୟ ବୁଝିବା। ତ ଚାଲ ପିଲାମାନେ, ବିଷୟ ବୁଝିବା ଆଗରୁ ତୁମେ ଏଇଠି କିଛି ଚିତ୍ର ଦେଖିପାରୁଥିବ। ଏଇ ଚିତ୍ରରେ ତୁମକୁ କ'ଣ ଦେଖାଯାଉଛି? ତୁମେ ଭାବୁଥିବ ଆ ଦେହରେ ଗୋଟେ ବାଘ ଗୋଟେ ଜାଲ ଭିତରେ ପଡ଼ିଛି, ଇଏ ଆମର ଗୋଟେ ବ୍ରାହ୍ମଣ, ପୁଣି ଜାଲ ଭିତରୁ ବାଘଟା ବାହାରୁଛି, ବ୍ରାହ୍ମଣ ତାକୁ କ୍ଷମା ବା ପ୍ରାର୍ଥନା କରୁଛି। ତ ଠିକ୍ ଅଛି, ଆର ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି ମୁଁ ତାକୁ ଡେସ୍କ୍ରିପସନ୍ ବକ୍ସରେ ତାର ଗୋଟେ ପ୍ରପର୍ ଭିଡ଼ିଓ ଦେଇଦେଇଛି, ନହେଲେ ଏଠି ଦେଖ ତୁମର ଗୋଟେ ଭିଡ଼ିଓ ଆଉଥିବ, ହେଲା, ଏଇଟାକୁ କ୍ଲିକ୍ କରିବେ, ତମେ ସେଇ ଭିଡ଼ିଓଟା ପାଇଯିବ। ଯଦି ତୁମେ ଏଠୁ ପାଉନ, ତୁମେ ମୋ ଚ୍ୟାନେଲକୁ ଯାଇକି ମୋତେ ସେ ଭିଡ଼ିଓଟା ଦେଖ। ଠିକ୍ ଅଛି, ଚାଲ ଆମେ ଆଗକୁ ବିଷୟ ପଢ଼ିବା କ'ଣ ଅଛି। ଫାର୍ଷ୍ଟ ସିନ୍ରେ ଦେଖ, ଆମକୁ ଦେଖାହେଉଛି ଯେ ପ୍ଲେସ୍ ହେଲା ଗୋଟେ ଜଙ୍ଗଲ ଜାଗାଟା। Beside the path is a trap. A tiger is inside the trap. A poor Brahman passed by. The tiger asked Brahman to help him. ଏଇଟା ଗୋଟେ ଜଙ୍ଗଲର ରାସ୍ତା ଯୋଉଠି ଗୋଟେ ଜାଲ ପଡ଼ିଛି, ଜାଲ ଭିତରେ ବାଘ ଅଛି। ବାଘ ସେଇପଟେ ଗୋଟେ ପୁଅର ଗରିବ ବ୍ରାହ୍ମଣ ଯାଉଛି, ତାକୁ ବାଘ ପଚାରୁଛି ଯେ ମୋତେ ତୁମେ ହେଲ୍ପ କର, ମୋତେ ତୁମେ ସାହାଯ୍ୟ କର। ଟାଇଗର କହୁଛି, looking very humble, "Let me out of this cage, O pious Brahman." ଦୟାକରି ମୋତେ ଏଇ ଜାଲ ଭିତରୁ ବାହାର କର ତୁମ ଓ ଦୟାଳୁ ବ୍ରାହ୍ମଣ। ବ୍ରାହ୍ମଣ କହୁଛି, "I can not trust you. If I let you out, you will kill and eat me." ମୁଁ ତୁମ ଉପରେ କଦାପି ବିଶ୍ୱାସ କରୁନି, ଯଦି ମୁଁ ତୁମକୁ ବାହାର କରିଦେବି ତୁମେ ମୋତେ ଖାଇଦେବ। ତାପରେ tiger with tear his eyes, tiger ଯିଏ ପୁରା କାନ୍ଦ ଭଳା ଆଖିରେ ବା ଲୁହ ଭରା ଆଖିରେ, "No, holy one, never. How you disturb me, distrust me? Never would I harm you. I could not be so ungrateful. Let me out and I will serve you as a slave for my whole life." ସେଇଟା ମୁଁ କେବେ ବି କରିବିନି। ତୁମେ କିପରି ଭାବେ ମୋତେ ଅବିଶ୍ୱାସ କରୁଛ? ମୁଁ ତୁମକୁ କେବେ ବି କ୍ଷତି କିଛି କରିବିନି, ଆଉ ତୁମେ ଯଦି ମୋତେ ବାହାର କରିଦେଲ ମୁଁ ଜୀବନ ସାରା ତୁମର ଚାକର ହେଇକି ରହିବି। ବ୍ରାହ୍ମଣ କହୁଛି, ଭେରି ୱେଲ୍, ଠିକ୍ ଅଛି, I will trust you and let out. Mind you keep your promise. ବ୍ରାହ୍ମଣ କହିଲା, ଠିକ୍ ଅଛି, ମୁଁ ତୁମକୁ ବାହାର କରିଦେଉଛି, ତୁମେ ତୁମ ପ୍ରମିସକୁ ମନେ ରଖିଥାଅ। ତାପରେ ଦେଖ, ଏଠି ଛୋଟ ଛୋଟ ଅକ୍ଷର ଲେଖା ହେଇଛି, The Brahman open the door of the trap and let the tiger out. The tiger at once catch the poor man. ଯେତେବେଳେ ବ୍ରାହ୍ମଣ ସେ ଜାଲକୁ ଖୋଲି ଦେଇଛି, ଟାଇଗର ବାହାରିକି ସେ ବ୍ରାହ୍ମଣକୁ ମାଡ଼ି ବସି ଧରିଛି। ତାପରେ ପରବର୍ତ୍ତୀ ଦେଖ କ'ଣ ଦେଇଛି। Tiger: "What a fool you are. Who can prevent me for eating now? Remain in the trap so long. I feel very hungry." କହିଲା, ତୁମେ କେଡ଼େ ବଡ଼ ବୋକା, ତୁମକୁ ଅବିକା ମୋତେ ଖାଇବାଠାରୁ କିଏ ବଞ୍ଚେଇବ? ରିମେନିଂ ଅନ୍ the trap, ମୁଁ ଏଇ ଜାଲ ଭିତରେ ବହୁତ ସମୟ ହେଲାଣି ରହିଗଲେଣି, ମୋତେ ବହୁତ ଭୋକ ଲାଗୁଛି। ବ୍ରାହ୍ମଣ: "You cruel ungrateful beast." ତୁମେ ବହୁତ ନିର୍ଦ୍ଦୟ, ଅନଗ୍ରେଟଫୁଲ, ବହୁତ ନିର୍ଦ୍ଦୟ ରାକ୍ଷସ। Is this the way to repay an act of kindness? ଏଇଟା ହିଁ ତୁମର କ'ଣ ବାଟ ଯୋଉଟା ତୁମେ ମୋତେ କ୍ଷମା ପ୍ରାର୍ଥନା ମାଗୁଥିଲ ଦୟା ଭାବର? Tiger: "Oh, never mind that." ଦୟାକରି ତାକୁ ମାଇଣ୍ଡ କରନି। That is the way of the world. ଏଇଟା ହିଁ ଆମ ଦୁନିଆର କାରଣ। You must be a fool to expect gratitude from a hungry beast. ତୁମେ କ'ଣ ଗୋଟେ ପାଗଳ ଯିଏ ଗୋଟେ ଭୋକିଲା ରାକ୍ଷସଠୁ ଗ୍ରେଟଫୁଲ ମାନେ କୃତଜ୍ଞ ଜାଣିପାରୁଛ? କୃତଜ୍ଞ ମାନେ କ'ଣ କହିଲ? ତାଠୁକୁ ଏକ୍ସପେକ୍ଟ ତୁମେ କ'ଣ ଭାବନା ରଖିପାରୁଛ ମୁଁ ତୁମକୁ ଖାଇବିନି ବୋଲି? ବ୍ରାହ୍ମଣ: "I don't believe it." ମୁଁ କଦାପି ଏହା ବିଶ୍ୱାସ କରିପାରୁନି। Tiger: "Well, you may ask the first three creatures you meet." ଠିକ୍ ଅଛି, ତୁମେ ଅବିକା ଯାଅ, ତିନି ଜଣ କ୍ରିଚର ବା ତିନି ଜଣ ଜୀବଜନ୍ତୁକୁ ଭେଟ କର। If any of them say that I am ungrateful you, I will let you go. ସେମାନଙ୍କ ମଧ୍ୟରୁ ଯଦି କିଏ ଜଣେ ବି କହିଲା ମୁଁ ତୁମ ପ୍ରତି ଅକୃତଜ୍ଞ ହେଇଛି, ତାହେଲେ ମୁଁ ତୁମକୁ ଛାଡ଼ିଦେବି। ଠିକ୍ ଅଛି।
ପିଲାମାନେ, ଆମେ ନେକ୍ସଟ ଭିଡ଼ିଓରେ SGP 2 ପଢ଼ିବା, ଯାହାର ଲିଙ୍କ୍ ମୁଁ ତୁମକୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି।